କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ଇଏ ହେଉଛି ବାରଙ୍ଗ ଗୋଡ଼ିସାହି ମୁଖ୍ୟ କେନାଲ ବନ୍ଧ ରାସ୍ତା। ଗୋଟିଏ କ୍ୟାଲେଣ୍ଡର ବର୍ଷ ଭିତରେ ଗୋଟିଏ ରାସ୍ତା ପାଇଁ ତିନିଥର ଖବର ପ୍ରସାରଣ କରିବାର ଅବସର ଆସିଛି। ଆଉ ଏ ସୁଯୋଗ ଆମକୁ ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏ ରାସ୍ତା ଆସୁଛି। ବିଗତ ଦିନରେ ରାସ୍ତାର ଦୁରାବସ୍ଥା ନେଇ ଖବର ପ୍ରସାରଣ ପରେ ଏକୁ ଅତି ତରବରିଆ ଭାବରେ ମରାମତି କରାଯାଇଥିଲା। ସେ ମରାମତି ସମୟରେ ମଧ୍ୟ ଆମେ ଉଠାଇଥିଲୁ ପ୍ରଶ୍ନ, ଯେଉଁ ତାଳିପକା କାମ ଚାଲିଥିଲା ତାହା ନିଶ୍ଚିତ ଭାବରେ ଅଳ୍ପ ଦିନରେ ଧୋଇଯିବ ଏବଂ ରାସ୍ତାର ଅବସ୍ଥା ପୁନର୍ବାର କଦର୍ଯ୍ୟ ହେବ ବୋଲି ଯାହା ଆଶଙ୍କା ପ୍ରକାଶ କରାଯାଇଥିଲା ତାହା ବର୍ତ୍ତମାନ ସତ ପ୍ରମାଣିତ ହୋଇଛି। ଆପଣମାନେ ଦେଖିପାରୁଥିବେ, ମୁଖ୍ୟ ରାସ୍ତାରେ ସାମାନ୍ୟ ବର୍ଷାରେ ପାଣି ଜମି କଦର୍ଯ୍ୟ ଅବସ୍ଥା ସୃଷ୍ଟି ହୋଇଛି। ବଡ଼ ଯାନବାହନ ତ ଦୂରର କଥା, ଦୁଇ ଚକିଆ ଯାନ, ସାଇକେଲ ଏପରିକି ପଥଚାରୀମାନେ ମଧ୍ୟ ଯିବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବାରମ୍ବାର ଖବର ପ୍ରସାରଣ ପରେ, ଲୋକମାନଙ୍କର ଦାବି ପରେ ମଧ୍ୟ କାହାର ସ୍ୱାର୍ଥ ଦୃଷ୍ଟିରୁ ଠିକାଦାରମାନେ ମନ ଇଚ୍ଛା କାମ କରି ଅର୍ଥ ହଡ଼ପ କରୁଛନ୍ତି, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ବାଙ୍କି ବାରଙ୍ଗରୁ ଅନନ୍ତ କୁମାରଙ୍କ ସହ Satyabrata Das, Awaaz Media. Please subscribe Awaaz Media on YouTube.